ଅଦିନିଆ ଝଡ଼ ବାତ୍ୟାରେ କାଶୀପୁର ବ୍ଲକର ଉପରମାଣ୍ଡିଝୋଲା ଗ୍ରାମର 18 ଘର ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନ 2ଟା ସମୟରେ ଅଦିନିଆ ଝଡ଼ ବର୍ଷାରେ ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଖୁରୀଗାଁ ପଞ୍ଚାୟତ ଅଧିନସ୍ଥ ଉପର ମାଣ୍ଡିଝୁଲା ଗ୍ରାମର 18ଟି ଘରର ଛପର ଉଡେଇ ନେଇଯାଇଥିବା ବେଳେ ସରକାରୀ ସହାୟତା ଅପେକ୍ଷାରେ ଗ୍ରାମବାସୀ। ଉକ୍ତ ଗ୍ରାମର ସରକାରୀ ବିଦ୍ୟାଳୟ ମଧ୍ୟ ନଷ୍ଟ ହୋଇଥିବା ବେଳେ ଛାତର ଟିଣଗୁଡ଼ିକ ମଧ୍ୟ ପବନରେ ଉଡେଇ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଅଦିନିଆ ଝଡ଼ ବର୍ଷାରେ ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଖୁରୀଗାଁ ପଞ୍ଚାୟତର ଉପର ମାଣ୍ଡିଝୁଲା ଗ୍ରାମର 6ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ 12ଟି ଘର ଆଂଶିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ପବନର ବେଗ ଏତେ ଅଧିକ ଥିଲା ଯେ ଉକ୍ତ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ 100 ମିଟର ଦୂରରେ ଯାଇ ପଡ଼ିଛି। ତେବେ ଉକ୍ତ ଗ୍ରାମରେ ଭଲ ଛାତ ଘର ଖଣ୍ଡିଏ ନଥିବାରୁ କାଲିର ପବନ ଏବଂ ବର୍ଷା ଦେଖି ଗ୍ରାମବାସୀ ସରକାରୀ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରାମବାସୀ ଆଶ୍ରୟ ନେଇଥିବା ବିଦ୍ୟାଳୟ ମଧ୍ୟ ଟିଣ ଘର ହୋଇଥିବାରୁ ବିଦ୍ୟାଳୟର ଟିଣଗୁଡ଼ିକ ମଧ୍ୟ ଉଡେଇ ନେଇଯାଇଥିଲା। ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସି ଦେଖିବା ପରେ ବିଦ୍ୟାଳୟର ବାହାରେ ଥିବା ଗଛ ମୂଳେ ପାଲ ପକେଇ ପାଠ ପଢୁଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ ସ୍ଥାନୀୟ ତହସିଲଦାର ଶରତ ଶବର ଫୋନ ଯୋଗେ କହିଛନ୍ତି, ଉକ୍ତ ଗ୍ରାମକୁ ତହସିଲ କର୍ମଚାରୀ ଯାଇ ସଠିକ୍ ଆକଳନ କରି ସରକାରଙ୍କ ତରଫରୁ ସୁବିଧା ଦିଆଯିବା ସହିତ ପ୍ରଥମେ ପଲିଥିନ୍ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ା ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଶ୍ରୀ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ଉପରମାଣ୍ଡିଝୋଲା ପ୍ରାଥମିକ ବିଦ୍ୟାଳୟ। ଗତକାଲି ବର୍ଷା ପବନ କାଳବୈଶାଖୀ ଯୋଗୁଁ ସ୍କୁଲ ଘରର ଛାତ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଗାଁର ମଧ୍ୟ ବହୁତ ଗୁଡ଼ିଏ ଘର ବି ଭାଙ୍ଗିଯାଇଛି। ତେଣୁ ବିଦ୍ୟାଳୟର ପିଲାମାନଙ୍କୁ ମୁଁ ଆଜି ସକାଳେ ଆସି ଦେଖିଲା ବେଳକୁ ଘର ଭାଙ୍ଗିଯିବାରୁ ପିଲାଙ୍କୁ ବାହାରେ ବସି ଶିକ୍ଷାଦାନ କରୁଛି। ଆଉ ଏ ଘରର କୌଣସି ବ୍ୟବସ୍ଥା ନ କଲେ ଆମେ ମଧ୍ୟାହ୍ନ ଭୋଜନ ଏବଂ ଶିକ୍ଷାଦାନରେ ବହୁତ ବାଧାପ୍ରାପ୍ତ ହେବ। ମୁଁ ଆଜି ଆମ ଶିକ୍ଷା ବିଭାଗ ବିଓଙ୍କୁ ଆଜି ଜଣାଇବି। ଜଣାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ
ଖୁରୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ୟାମସୁନ୍ଦର ମାଝୀ। ଗତକାଲି ବର୍ଷା ପବନ ହେଇଥିବାରୁ ମାଣ୍ଡିଝୋଲା ଗାଁର ଘର ଯାକ ସିଟ୍ ଉଡ଼େଇ ଦେଇଛି। ସେଇ ଡରରେ ଗାଁ ଲୋକମାନେ ଆସି ସ୍କୁଲରେ ଧରିକି ଆସିଲେ, ସେଥିରୁ ସ୍କୁଲ ଘର ମଧ୍ୟ ଉଡ଼େଇ ଦେଇଛି। ସେଇଥିପାଇଁ ଆମେ ସରକାରଙ୍କୁ ଜଣେଇଛୁ, ବିଡ଼ିଓ ତହସିଲଦାରଙ୍କୁ। ଯାହା ସରକାର ଦେବେ ତାହା ସାହାଯ୍ୟ କରିବେ ମାଣ୍ଡିଝୋଲା ଲୋକଙ୍କୁ।
ବର୍ଷା ହେଇଗଲା ଆଜ୍ଞା କାଲି ଘଣ୍ଟେରେ। ଅବିରାମ ଜଡ଼େ କହୁଛି, ଖରାକେ ବର୍ଷାକେ ଆମେ କେମିତି କରିବୁ? ଆଦିବାସୀ ଲୋକ। ବର୍ଷା ଆର ହେଇଗଲେ ଆମେ କେମିତି ଚଲିବୁ, କେମିତି ଖାଇବୁ, କେମିତି ରହିବୁ? ଏମିତି ଦୁଃଖର ଲୋକ, ବୁକର ଲୋକ, ଶୋଷର ଲୋକ। ଘର ଭାଙ୍ଗିଗଲା। ତୁମେ ଆପଣମାନେ ଦୟା କରନ୍ତୁ। ସରକାର ନ ସାହାଯ୍ୟ କଲେ ଆମେ କେମିତି ରହିବୁ, କେମିତି ଖାଇବୁ?